ଦଶପଲ୍ଲା ଶାଳଭଙ୍ଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦଶପଲ୍ଲାରୁ ହରିଶଙ୍କର ଯାଉଥିବା ପିକନିକ୍ ବସ୍କୁ ପିଟିଲା ଚାଉଳ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆହତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦଶପଲ୍ଲା ଶାଳଭଙ୍ଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦଶପଲ୍ଲାରୁ ହରିଶଙ୍କର ଯାଉଥିବା ପିକନିକ୍ ବସ୍କୁ ପିଟିଲା ଚାଉଳ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଆହତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଦଶପଲ୍ଲା ଶାଳଭଙ୍ଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ, 12 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆହତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କିଭଳି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ତାକୁ ନେଇ ତଦନ୍ତ କରୁଛି ପୁଲିସ। କିନ୍ତୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 12 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଇଏ ଥିଲା ଗୋଟେ ପିକନିକ୍ ବସ୍। ଦଶପଲ୍ଲାରୁ ହରିଶଙ୍କର ଯାଉଥିଲା ପିକନିକ୍ ବସ୍ଟି ଏବଂ ପଛପଟୁ ଚାଉଳ ବୋଝେଇ ଟ୍ରକ୍ ଏହି ପିକନିକ୍ ବସ୍କୁ ପିଟିଥିଲା। ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏହି ପିକନିକ୍ ବସ୍ରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଅନ୍ୟପଟେ ଚାଉଳ ବୋଝେଇ ଟ୍ରକ୍ କେମିତି ଏହି ପିକନିକ୍ ବସ୍କୁ ପିଟିଲା ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଦଶପଲ୍ଲାରୁ ଏ ଖବର ଆସୁଛି। ଦଶପଲ୍ଲା ଶାଳଭଙ୍ଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦଶପଲ୍ଲାରୁ ହରିଶଙ୍କର ଯାଉଥିବା ପିକନିକ୍ ବସ୍କୁ ପିଟିଲା ଚାଉଳ ବୋଝେଇ ଟ୍ରକ୍। 3 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଚିତ୍ତରଞ୍ଜନ ପାସା। ଚିତ୍ତରଞ୍ଜନ, ଟିକେ ଆମେ ଜାଣିବାକୁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
ସୋନାଲି, ଦେଖିବା ଗୋଟେ ବିଳମ୍ବିତ ରାତିରେ ଏକ ଭୟଙ୍କର ଦୁର୍ଘଟଣା ହୋଇଛି, ଯାହା ଛାତି ଥରିଲା ଭଳିଆ ଦୃଶ୍ୟ। ବିଳମ୍ବିତ ରାତିରେ ଦଶପଲ୍ଲାରେ ଏକ ଘରୋଇ ଟ୍ୟୁଟୋରିଆଲ ହରିଶଙ୍କର ଅଭିମୁଖେ ପିଲାମାନଙ୍କୁ ନେଇ ଯେତେବେଳେ ଯାଉଥିଲା, ଦଶପଲ୍ଲା ବାଣୀଗୋଛା ଥାନାର ଶାଳଭଙ୍ଗା ଜଙ୍ଗଲ ନିକଟରେ ଏକ ଭୟଙ୍କର ଦୁର୍ଘଟଣା ହେଇଥିଲା। ବିପରୀତ ଦିଗରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ପିକନିକ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଘଟଣାସ୍ଥଳରେ 3 ଜଣଙ୍କର ହଠାତ୍ ସ୍ପଟ ଡେଥ୍ ହୋଇଯାଇଥିଲା। ଆଉ 12 ଜଣରୁ ଉର୍ଦ୍ଧ୍ୱ ଲୋକ ଛାତ୍ରଛାତ୍ରୀଙ୍କର ଗୁରୁତର ଆହତ ହୋଇଥିଲା। ସେମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ସୋନାଲି, ଦେଖିବା ଏତେ ବଡ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା, ମାନେ ଛାତି ଥରିଲା ଭଳିଆ ଦୃଶ୍ୟ। କାରଣ ପିକନିକ ହେଲା ସେମାନଙ୍କ ପାଇଁ କାଳ। ପିକନିକ ଯାଉଥିବା ବେଳେ ଯେହେତୁ ସେପଟେ ବିପରୀତ ଦିଗରୁ ଏକ ଗାଡି ଆସୁଥିଲା, ଟ୍ରକ୍ ଆସୁଥିଲା, ସିଏ ଭାରସାମ୍ୟ ହରାଇ ଗାଡି ପୁରା ବାଡେଇଲା। ସେଇଠି ଯୋଉ ଏତେ ବଡ ଭୟଙ୍କର ଦୁର୍ଘଟଣା ହେଲା, ବର୍ତ୍ତମାନ ସେଠି ଘଟଣାସ୍ଥଳରେ ବାଣୀଗୋଛା ପୋଲିସ, ଦଶପଲ୍ଲା ପୋଲିସ, ନୟାଗଡ଼ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁଭଳି ଦିଗରେ ଏଭଳି ଏକ ଦୁର୍ଘଟଣା ଘଟିଲା, କାହିଁକି ଏ ଦୁର୍ଘଟଣା ଘଟିଲା, ତା ଉପରେ ତଦନ୍ତ କରାଯାଉଛି।
କିନ୍ତୁ ଚିତ୍ତରଞ୍ଜନ, ଏଇ ପିକନିକ୍ ବସ୍ରେ ମୋଟ କେତେ ଜଣ ଥିଲେ?
ପିକନିକ ବସରେ ଆମେ ଯାହା ଏସଡିପିଓଙ୍କ ସହିତ କଥା ହଉଥିଲୁ, ପିକନିକ ବସରେ 40ରୁ 50 ଜଣ ଟ୍ୟୁଟୋରିଆଲ ପିଲାମାନେ ଥିଲେ। ଏଥିସହିତ ସେମାନେ ଯାଉଥିଲେ ଏକ ପିକନିକ ପାଇଁ ହରିଶଙ୍କର ଅଭିମୁଖେ ଯୋଉଟା ଯାଉଥିଲେ। ସେମାନେ ଖୁସିରେ ଏନ୍ଜୟରେ ନାଚିକି ବୁଲି ଯାଉଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ବିପରୀତ ଦିଗରୁ ତାଙ୍କର ସାମ୍ନାରେ ଗୋଟେ ଏତେ ବଡ ଭୟଙ୍କର ଦୁର୍ଘଟଣା ହେବ। କାରଣ ଏତେ ବଡ ଭୟଙ୍କର ଦୁର୍ଘଟଣା ହେଲେ ଯେ 12 ଉର୍ଦ୍ଧ୍ୱରୁ ଅଧିକ ଆହତ ସଂଖ୍ୟା ବଢିପାରେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କଥା ହଉଛି, ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି, ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆସିଛନ୍ତି, ପରିବାର ଲୋକ ସେମାନେ କଥା ହଉଛନ୍ତି। କଥା ହେଲା ପରେ କଣ କେତେ ଦୂର ତଦନ୍ତ କରାଯିବ ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସୋନାଲି,
ଚିତ୍ତରଞ୍ଜନ, ଯେଉଁ ଚାଉଳ ବୋଝେଇ ଟ୍ରକ୍ଟି ଏହି ବସ୍ଟିକୁ ପିଟିଥିଲା ତାକୁ ବର୍ତ୍ତମାନ ଅଟକ ରଖାଯାଇଛି କି?
ଦେଖନ୍ତୁ, ଯେହେତୁ ଗୋଟେ ବାଣୀଗୋଛାର ଯୋଉ ଶାଳଭଙ୍ଗା ଜଙ୍ଗଲ ନିକଟରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ ଡ୍ରାଇଭର ଫେରାର ହେଇଛି, ବସ୍ ଡ୍ରାଇଭର ମଧ୍ୟ ଫେରାର ହେଇଯାଇଥିଲେ। କାରଣ ଯେତେ ଏତେ ଭୟଙ୍କର ଦୁର୍ଘଟଣା ଥିଲା, ପାଖାପାଖି ଅଞ୍ଚଳରେ କିଛି ଗାଁ ମଧ୍ୟ ନାହିଁ। ଯେହେତୁ ଗାଡ଼ିଟି ବାଡ଼େଇ ଦେଇଛି। ସମ୍ପୂର୍ଣ୍ଣ ଡ୍ରାଇଭର ହେଲ୍ପର କୁଆଡ଼େ ଫେରାର ହେଇଯାଇଛନ୍ତି। ଯେତେବେଳେ ପୋଲିସ ଲୋକଙ୍କ ସ୍ଥାନୀୟ ଲୋକଙ୍କ ସହାୟତାରେ ଯେତେବେଳେ ଦଶପଲ୍ଲା ପୋଲିସ ଖବର ପାଇ ସେ ଘଟଣାସ୍ଥଳରେ ପହଞ୍ଚିଲା, ଆହତମାନଙ୍କୁ ଉଦ୍ଧାର କରିବା ସହିତ ଯେଉଁମାନେ ମୃତ୍ୟୁ ହୋଇଥିଲେ ସେମାନଙ୍କୁ ସମସ୍ତଙ୍କୁ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡକ୍ଟର 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଆଉ 12 ଜଣର ଆହତ ଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏକ ପ୍ରକାର ଛାନଭିନ ଜାରି ରଖିଛି, କାରଣ ଅଭିଯୁକ୍ତ ଯିଏ ଡ୍ରାଇଭର ଯିଏ ଗାଡ଼ି ବାଡ଼େଇଥିଲା ତାଙ୍କୁ ଧରା ପଡ଼ିଲେ ଆକ୍ଚୁଆଲି ଘଟଣା ସତ୍ୟତା କେତେ, ମଦ ପିଇଥିଲେ ନା ଗାଡ଼ି ଓଭର ସ୍ପିଡ।
ଚିତ୍ତରଞ୍ଜନ, ଆମେ ସେଇ ଯୋଉ ଚାଉଳ ବୋଝେଇ ଟ୍ରକର ଗାଡ଼ି ନମ୍ବର ମଧ୍ୟ ବାରମ୍ବାର ଦେଖାଉଛୁ, କିଛି ଜଣାପଡୁଛି କି ଏହି ଟ୍ରକଟି କେଉଁ ଅଞ୍ଚଳର?
ଆମେ ଯାହା ଏସ୍ପିଙ୍କ ସହିତ କଥା ହେଉଥିଲୁ, ଗାଡ଼ିଟି ବାହାର ରାଜ୍ୟରୁ ଆସୁଥିଲା ଓଡ଼ିଶାକୁ ଚାଉଳ ଦବା ପାଇଁ। କିଛି ତା ଭିତରେ କିଛି ଏପର୍ଯ୍ୟନ୍ତ କିଛି ତଦନ୍ତ ଉପରକୁ କିଛି ଆସିନି, ଏପର୍ଯ୍ୟନ୍ତ କିଛି ସତ୍ୟାସତ୍ୟ ଜଣାପଡ଼ୁନି। ଆସିଲା ପରେ ପୋଲିସ କହୁଛନ୍ତି ଆମେ ଏପର୍ଯ୍ୟନ୍ତ କିଛି ସଠିକ ତଦନ୍ତ ପାଇନୁ, ଆସିଲା ପରେ ଆମେ ସବୁ ଆ ଉପରେ ତଦନ୍ତ କରି ଜଣେଇବୁ ବୋଲି ଯାହା ଆମେ ନିଷ୍ପତ୍ତି କରୁଛୁ। କିନ୍ତୁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯୋଉ ଡ୍ରାଇଭ ମାଲିକ ହଉ କି ଯେକୌଣସି ହଉ, ଯେଉଁ ସହାୟତା କରିବା ପାଇଁ କୌଣସି ଲୋକ ବି ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଖାଲି ଯାହା ପରିବାର ଲୋକ ଆସିଛନ୍ତି, ଏ ଆସିଛନ୍ତି, ପୋଲିସର ବଦାନ୍ୟ ଦମକଳ ବାହିନୀ ସେଠି ମଧ୍ୟ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ତୀବ୍ର ଆନ୍ଦୋଳନ ଦେଖାଯାଇଛି।
ନିହାତି ଚିତ୍ତରଞ୍ଜନ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି, କିନ୍ତୁ ଯୋଉ 12 ଜଣ ଆହତ ଅଛନ୍ତି ସେମାନଙ୍କ ଭିତରୁ କେହି ଗୁରୁତର ରହିଛନ୍ତି କି?
ହଁ, ଆମେ ଯାହା ଶୁଣିଲି ଖବର ପାଇଲୁ ଯେ ଯୋଉ 3 ଜଣ ତ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ, ଆଉ ଯୋଉ 12 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ତାଙ୍କ ଭିତରୁ ଆଉ 4ରୁ 5 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି। ଆମେ ଯାହା ଆଲୋଚନା କରିଥିଲୁ ଏପର୍ଯ୍ୟନ୍ତ, କିନ୍ତୁ ଆଉ ଅଲଗା ଯୋଉମାନେ ଅଛନ୍ତି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆମେ ଯାହା ତଦନ୍ତରୁ ଜାଣିବା।
ନିହାତି ପିକନିକ ବସ୍କୁ ପିଟିଲା ଚାଉଳ ବୋଝେଇ ଟ୍ରକ୍, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।